ବଜେଟର ଏକ ବିଶେଷତ୍ୱ ଥିଲା, ଯେତେବେଳେ ପ୍ରବାସୀମାନେ ନିଜ ନିଜ ରାଜ୍ୟକୁ ଫେରିଥିଲେ, ସେ ସମୟରେ ଏକ ଅତ୍ୟଧିକ ବୃଦ୍ଧି କରାଯାଇଥିଲା ବଜେଟରେ, ପରବର୍ତ୍ତୀ ସମୟରେ ତାହାକୁ କମାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନମ୍ରତାର ସହ କହିବାକୁ ଚାହେଁ ଯେ 23 ବର୍ଷର ନିରବଚ୍ଛିନ୍ନ ଶାସନ, ତାପରେ ମଧ୍ୟ ସେ କହୁଛନ୍ତି ଯେ ଏନ୍ଆର୍ଜିଏସ୍ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ବାସ୍ତବ ସୁଫଳ ମିଳିପାରୁନାହିଁ। ମୁଁ ଏଇଠି ଗୋଟେ ଦେଖିବାକୁ ଚାହୁଁଛି, ଗଞ୍ଜାମ ଜିଲ୍ଲା ସମଗ୍ର ଭାରତବର୍ଷରେ ଏନ୍ଆର୍ଜିଏସ୍ରେ ସର୍ବାଧିକ ଲାଭାନ୍ୱିତ ହେଇଛି ଗଞ୍ଜାମ ଜିଲ୍ଲା। ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହୁଁଛି, 23 ବର୍ଷର ନିରଙ୍କୁଶ ଶାସନ, ଗଞ୍ଜାମ ଜିଲ୍ଲାରୁ ଏମପି, ତାପରେ ଏମଏଲଏ, ମୁଖ୍ୟମନ୍ତ୍ରୀ, ଏତେ ଲମ୍ବା ଦଶନ୍ଧି ଧରି ପ୍ରତିନିଧିତ୍ୱ ପରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ କ'ଣ ସର୍ବଭାରତୀୟ ସ୍ତରରେ ଏତେ ଲୋକ ବେକାର ଅଛନ୍ତି, ଏତେ ଲୋକ କାମ କରିବା ପାଇଁ ସଂସ୍ଥାନ ପାଉନାହାନ୍ତି, ସ୍ୱାବଲମ୍ବୀ ହେଇପାରୁନାହାନ୍ତି ଯେ ତାଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଯଦି ଆମେ ତାଙ୍କ ପାଖରେ କାମ ନ ପହଞ୍ଚଉଛୁ, ତେବେ ସେମାନେ ଭୋକିଲା ଯିବେ? ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଭାରତବର୍ଷରେ ସର୍ବାଧିକ ମୂଲ ଲାଗି ପେଟ ପୋଷିବା ଲୋକ ଅଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀଙ୍କର 23 ବର୍ଷ ସୁଶାସନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଭଳି ଭାବରେ ଏନ୍ଆର୍ଜିଏସ୍ରେ ଅର୍ଥ ଆବଣ୍ଟନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ମୁଁ ଆଉ ଥରେ ତାଙ୍କୁ ବିନମ୍ରତାର ସହ ନିବେଦନ କରିବାକୁ ଚାହୁଁଛି, ଆପଣ ଥରେ ଚିନ୍ତା କରନ୍ତୁ। ଆପଣ ତ କହୁଛନ୍ତି ଏତେ ଏତେ ବଡ଼ କମ୍ପାନୀ ଓଡ଼ିଶା ଆସୁଛନ୍ତି ବା ଆସିବେ, ଏତେ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଓଡ଼ିଶାରେ ହବ, ତେବେ କଣ ପାଇଁ ଗଞ୍ଜାମ ଜିଲ୍ଲାର ସାଧାରଣ ଲୋକ କାମ ପାଉନାହାନ୍ତି, କର୍ମ ସଂସ୍ଥାନ ପାଉନାହାନ୍ତି ଏବଂ ଯୋଉ